Hello friends, welcome to your channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସିଟି ଏକ୍ଜାମ 2026 ପାଇଁ କ୍ଲାସ୍ କରିବା, ସାଇନ୍ସର କ୍ଲାସ୍ କରିବା। ଟପିକ୍ କ'ଣ କଭର କରିବା ନା ମାଇକ୍ରୋ ଅର୍ଗାନିଜିମ୍ସ ବା ଯାହାକୁ ଆମେ ଓଡ଼ିଆରେ କ'ଣ କହିଥାନ୍ତି, ଅଣୁଜୀବ। ତ ସମସ୍ତେ ସିଲାବସ୍ ଖୋଲିକି ଦେଖ, ସାଇନ୍ସର ଯୋଉ ସିଲାବସ୍ ଲାଷ୍ଟରେ ପୁରା ରହିଛି, ଖୋଲିକି ଦେଖ। ଆମେ ସବୁ ଟପିକ୍ କଭର କଲେ ନା କଲେନି? ଆମର ସବୁ ଟପିକ୍ କଭର ହେଲା। ତ ଏଇଟା ହଉଛି ଲାଷ୍ଟ ଟପିକ୍। ତ ଚାଲ ଡେରି ନ କରିକି ଲାଷ୍ଟ ଟପିକକୁ ବି ସାରିଦେବା। ତ ଫାର୍ଷ୍ଟ ରହିଛି ଆମର କ'ଣ ଟପିକ୍? କ'ଣ ରହିଛି? ଅଣୁଜୀବ। କ'ଣ ରହିଛି? ଅଣୁଜୀବ ବା ମାଇକ୍ରୋ ଅର୍ଗାନିଜିମ୍ସ। ଯାହା କହୁଛି ନୋଟ୍ସ କର। ତ ଅଣୁଜୀବରୁ ବା ମାଇକ୍ରୋ ଅର୍ଗାନିଜିମ୍ସର ଯୋଉ କ୍ୱେଶ୍ଚିନ୍ ପଚାରିଥାଏ ନା, ସେଇଟା ଖାସ କରି ଅଣୁଜୀବ କେତେ ପ୍ରକାରର, ଅଣୁଜୀବ କେତେ ପ୍ରକାରର, କ'ଣ କ'ଣ ବା ଯୋଉ ଚାରି ପ୍ରକାରର ଆମର ଅଛନ୍ତି, ଏଇ ସବୁ ସେଇ ସବୁ ଉପରେ ହିଁ କ୍ୱେଶ୍ଚିନ୍ ପଚାରିଥାଏ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ତ ଫାର୍ଷ୍ଟ ଆମେ ଦେଖିବା ଅଣୁଜୀବ ବା ମାଇକ୍ରୋ ଅର୍ଗାନିଜିମ୍ସ ବା ଯାହାକୁ ଆମେ ମାଇକ୍ରୋବ୍ସ ବୋଲି କହିଥାନ୍ତି। ଖାଲି ଆଖିରେ ଦେଖାଯାଉନଥିବା ଯେଉଁ ଜୀବମାନଙ୍କୁ, ଖାଲି ଆଖିରେ ଦେଖାଯାଉନଥିବା ଯେଉଁ ଜୀବମାନଙ୍କୁ କେବଳ ଅଣୁବୀକ୍ଷଣରେ ଦେଖି ହୁଏ, ତାକୁ ଅଣୁଜୀବ କୁହାଯାଏ। ଆମେ ଜାଣିଛନ୍ତି ଅଣୁଜୀବ ଗୁଡ଼ିକ ଆମ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଅଣୁଜୀବ ଗୁଡ଼ିକ ଆମ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ସେଥିପାଇଁ କୁହନ୍ତି ଖାଇଲା ବେଳେ ବାପା ମା କୁହନ୍ତି କ'ଣ, ହାତ ଧୋଇକି ଖା, କାହିଁକି ନା ତୋ ହାତରେ ତୁ ବୁଲିକି ଆସିଛୁ ଚାରିଆଡୁ, ଏଟା ଧରିଛୁ ସେଟା ଧରିଛୁ, ତୋ ହାତରେ ବହୁତ ମଇଳା ଅଛି, ତୋତେ ଦେଖାଯାଉନି, ବା ଅଣୁଜୀବ ଅଛି ବା ଜୀବାଣୁ ଅଛି ବା ବୀଜାଣୁ ଅଛି, ତୋତେ ଦେଖାଯାଉନି, ତୁ ହାତ ଧୋଇକି ଖା। ତ ଖାଲି ଆଖିରେ ଦେଖାଯାଉନଥିବା ଯେଉଁ ଜୀବମାନଙ୍କୁ କେବଳ ଅଣୁବୀକ୍ଷଣରେ ଦେଖି ହୁଏ, ସେମାନଙ୍କୁ ଅଣୁଜୀବ କୁହାଯାଏ। ଅଣୁଜୀବ ଆମର ସେ ସବୁଠାରେ ଅଛନ୍ତି, ଏଭଳି କୋଉଠି ଗୋଟେ ସ୍ଥାନ ନାହିଁ ଯୋଉଠିରେ ଅଣୁଜୀବ ନାହାନ୍ତି। ପ୍ରାକୃତିକ ପରିବେଶରେ ବା ଯେଉଁଠାରେ ଜୈବ ପଦାର୍ଥ ଅଧିକ ପରିମାଣରେ ଥାଏ, ଅଣୁଜୀବ ମାନଙ୍କର ବୃଦ୍ଧି ଏବଂ ବିସ୍ତାର ସେଇଠାରେ ଅଧିକା ଘଟିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଏ ସବୁ ଜାଣିଗଲେ ଆମେ ଅଣୁଜୀବ ବିଷୟରେ ଟିକେ, ଏଟା ସମସ୍ତେ ଜାଣିଛ। ବାସ୍ ଏବେ ଯଦି କ୍ୱେଶ୍ଚନ ପଚାରିବ ଏଇଠୁ, ଅଣୁଜୀବ କେତେ ପ୍ରକାରର, ମନେ ରଖ ଅଣୁଜୀବ କେତେ ପ୍ରକାରର। ଫାର୍ଷ୍ଟ ପଏଣ୍ଟ ଲେଖ, ଅଣୁଜୀବ କେତେ ପ୍ରକାରର। ଅଣୁଜୀବ କେତେ ପ୍ରକାରର ମନେ ରଖ, ଚାରି ପ୍ରକାରର। ଗୋଟେ ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। Bacteria, protozoa, fungi, algae. Bacteria, protozoa, fungi, algae. Clear? ଅଣୁଜୀବ ଲେଖ, ଅଣୁଜୀବ ମୁଖ୍ୟତଃ ଚାରି ପ୍ରକାରର: ବୀଜାଣୁ ବା ବ୍ୟାକ୍ଟେରିଆ, ଆଦିପ୍ରାଣୀ ବା ପ୍ରୋଟୋଜୋଆ, କବକ ବା ଫଙ୍ଗି, ଶୈବାଳ ବା ଆଲଗି। ହେଲା, ଫାର୍ଷ୍ଟ ଆମେ ଦେଖିବା ବୀଜାଣୁ ବିଷୟରେ। ଫାର୍ଷ୍ଟ ଆମେ କଣ ଦେଖିବା? ଫାର୍ଷ୍ଟ ଆମେ ଦେଖିବା ବୀଜାଣୁ ବିଷୟରେ, ତାପରେ ଆଦି ପ୍ରାଣୀ, ତାପରେ କବକ, ତାପରେ ଶୈବାଳ। ତ ଏବେ ଆମେ ଜାଣିବା କଣ ବ୍ୟାକ୍ଟେରିଆ ବିଷୟରେ। ବ୍ୟାକ୍ଟେରିଆ ଲେଖ, ଅଣ୍ଡରଲାଇନ କର। ହେଲା, ବ୍ୟାକ୍ଟେରିଆ ଲେଖ, ଅଣ୍ଡରଲାଇନ କର। ଫାର୍ଷ୍ଟ ପଏଣ୍ଟ ଲେଖ ବ୍ୟାକ୍ଟେରିଆର। ଫାର୍ଷ୍ଟ ପଏଣ୍ଟ ଲେଖ ବ୍ୟାକ୍ଟେରିଆର। ଫାର୍ଷ୍ଟ ପଏଣ୍ଟ ଲେଖ, ବ୍ୟାକ୍ଟେରିଆ ହେଉଛି ଗୋଟେ ୟୁନିସେଲୁଲାର। ବ୍ୟାକ୍ଟେରିଆ ହେଉଛି ଏକ ଏକକୋଷୀୟ ଏବଂ କଣ ପ୍ରୋକାରିଓଟିକ। ବ୍ୟାକ୍ଟେରିଆ ହେଉଛି ଆମର ୟୁନିସେଲୁଲାରରେ ଯିବ ଆଉ ପ୍ରୋକାରିଓଟିକରେ ଯିବ। ପ୍ରୋକାରିଓଟିକ ୟୁକାରିଓଟିକ ମୁଁ ଯାହା କହିଛି କଣ, ତ ସେଇଟା ମନେ ରଖ, ଲେଖ। ବ୍ୟାକ୍ଟେରିଆ ହେଉଛି ଆମର ୟୁନିସେଲୁଲାର, ବ୍ୟାକ୍ଟେରିଆ ହେଉଛି ଏକକୋଷୀୟ ଏବଂ ପ୍ରୋକାରିଓଟିକ ଜୀବ। ବ୍ୟାକ୍ଟେରିଆ ହେଉଛି ୟୁନିସେଲୁଲାର ଏଣ୍ଡ ପ୍ରୋକାରିଓଟିକ ଜୀବ। ଫାର୍ଷ୍ଟ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ ଲେଖ, ଟ୍ରୁ ନ୍ୟୁକ୍ଲିୟସ। ଏମାନଙ୍କ କୋଷରେ, ଆମର ବ୍ୟାକ୍ଟେରିଆର କୋଷରେ ଟ୍ରୁ ନ୍ୟୁକ୍ଲିୟସ ନଥାଏ। ବ୍ୟାକ୍ଟେରିଆର କୋଷରେ ଟ୍ରୁ ନ୍ୟୁକ୍ଲିୟସ ନଥାଏ। ବ୍ୟାକ୍ଟେରିଆର କୋଷରେ ଟ୍ରୁ ନ୍ୟୁକ୍ଲିୟସ ନଥାଏ ବା ଯୋଉଟାକି ଆମେ କହିଥାନ୍ତି ନିର୍ଦ୍ଦିଷ୍ଟ କେନ୍ଦ୍ରକ। ନିର୍ଦ୍ଦିଷ୍ଟ କେନ୍ଦ୍ରକ ନଥାଏ। ବ୍ୟାକ୍ଟେରିଆର କୋଷରେ ନିର୍ଦ୍ଦିଷ୍ଟ କେନ୍ଦ୍ରକ ନଥାଏ। ଆଉ ବୀଜାଣୁ, ବ୍ୟାକ୍ଟେରିଆ ବା ଯୋଉଟାକୁ ଆମେ ଯାହାକୁ କହୁଛନ୍ତି ଜୀବାଣୁ ବୋଲି, ବ୍ୟାକ୍ଟେରିଆ ବା ଯାହାକୁ ଆମେ କହୁଛନ୍ତି ଜୀବାଣୁ ବୋଲି କହିପାରିବ ବା ବୀଜାଣୁ ବୋଲି କହୁଛନ୍ତି ଆମେ, ଜୀବାଣୁ ବା ବୀଜାଣୁ ବୋଲି କହୁଛନ୍ତି, ସେଇଟା କଣ ନା ପୃଥିବୀର ପ୍ରାଚୀନତମ ଏବଂ କ୍ଷୁଦ୍ରତମ, ପ୍ରାଚୀନତମ ଏବଂ କ୍ଷୁଦ୍ରତମ ଏକକୋଷୀ ଅଣୁଜୀବ। ଏକକୋଷୀ ଅଣୁଜୀବ ହେଲା। ଏମାନେ ପ୍ରୋକାରିଓଟିକ ଶ୍ରେଣୀର ଅନ୍ତର୍ଭୁକ୍ତ। ଏଇ ଯୋଉ ବ୍ୟାକ୍ଟେରିଆ ଗୁଡା ବା ଜୀବାଣୁ ଗୁଡା ଆମର ପୃଥିବୀର ସବୁ ସ୍ଥାନରେ, ଯେମିତିକି ମାଟି, ପାଣି, ବାୟୁ, ମଣିଷ ଶରୀରରେ ମଧ୍ୟ ଦେଖା ଯାଇଥାନ୍ତି। ମଣିଷ ଶରୀରରେ ମଧ୍ୟ ଆମର ଦେଖା ଯାଇଥାନ୍ତି। ଫାର୍ଷ୍ଟ ଗଲା ବ୍ୟାକ୍ଟେରିଆ ବିଷୟରେ ଜାଣିଲେ ଆମେ। ନେକ୍ସଟ ଲେଖ ବ୍ୟାକ୍ଟେରିଆର ଆବିଷ୍କାର। ବ୍ୟାକ୍ଟେରିଆର ଆବିଷ୍କାର ବିଷୟରେ ଆମେ ଜାଣିବା। କିଏ ତାକୁ ଡିସ୍କଭର କରିଥିଲେ? କିଏ ଡିସ୍କଭର କରିଥିଲେ? ମନେ ରଖ, ଆଣ୍ଟୋନି ଭାନ ଲିୱେନହକ୍। ଆଣ୍ଟୋନି ଭାନ ଲିୱେନହକ୍ ପ୍ରଥମେ 1676 ମସିହାରେ ବ୍ୟାକ୍ଟେରିଆକୁ ଦେଖିଥିଲେ। କିଏ?
ଆଣ୍ଟୋନି ଭାନ୍ ଲିୱେନ୍ ହୁକ୍। ଆଣ୍ଟୋନି ଭାନ୍ ଲିୱେନ୍ ହୁକ୍ ପ୍ରଥମେ 1676 ମସିହାରେ ବ୍ୟାକ୍ଟେରିଆକୁ ଦେଖିଥିଲେ। ଲୁଇ ପାଶ୍ଚର, ଲୁଇ ପାଶ୍ଚର ସିଏ ଆମର କଣ ଦେଇଥିଲେ? ଜର୍ମ ଥିଓରି ପ୍ରତିଷ୍ଠା କରିଥିଲେ। ଜର୍ମ ଥିଓରି ପ୍ରତିଷ୍ଠା କରିଥିଲେ। ଆଉ ଜଣେ କିଏ? ରୋବର୍ଟ କୋଚ୍। କିଏ ଆମର? ରୋବର୍ଟ କୋଚ୍। ସେ ରୋଗ ସୃଷ୍ଟିକାରୀ ବ୍ୟାକ୍ଟେରିଆ ଉପରେ ଗବେଷଣା କରିଥିଲେ। କଣ? ରବର୍ଟ କୋଚ୍ ଆମର ରୋଗ ସୃଷ୍ଟିକାରୀ ବ୍ୟାକ୍ଟେରିଆ ଉପରେ ଗବେଷଣା କରିଥିଲେ। ବ୍ୟାକ୍ଟେରିଆର କିଛି ଆମେ ଜାଣିବା କଣ? ଇଏ ଗଲା ହଉଛି ବ୍ୟାକ୍ଟେରିଆର କିଏ ତାକୁ ଯାହା ବି ଆମର ଡିସ୍କଭର କରିଥିଲେ କିଏ, ସେଟା ଆମର ଗଲା। ତାପରେ ଆମେ ଦେଖିବା ଯେ ବ୍ୟାକ୍ଟେରିଆର ଷ୍ଟ୍ରକ୍ଚର, ବ୍ୟାକ୍ଟେରିଆର ଷ୍ଟ୍ରକ୍ଚର କେମିତି ହେଲା, ବ୍ୟାକ୍ଟେରିଆର ଷ୍ଟ୍ରକ୍ଚର, ବ୍ୟାକ୍ଟେରିଆର ଗଠନ। ହଁ, ଆଉ ଗୋଟେ ଜିନିଷ ମନେ ରଖିଥାଅ, ବ୍ୟାକ୍ଟେରିଆଟା ହଉଛି ଆମେ ଜାଣିଲେ ଏକକୋଷୀୟ, ବ୍ୟାକ୍ଟେରିଆ ପ୍ରୋକାରିଓଟିକ। ତାର ଆକାର ହଉଛି 0.2 ରୁ 10 ମାଇକ୍ରୋମିଟର, 0.2 ରୁ 10 ମାଇକ୍ରୋମିଟର। ୟାର କୋଷ ପ୍ରାଚୀରଟା ବା ସେଲ୍ ୱାଲଟା, ବ୍ୟାକ୍ଟେରିଆର ସେଲ୍ ୱାଲଟା କୋଉଥିରେ ଗଠିତ ନା ପେପ୍ଟିଡୋ ଗ୍ଲାଇକାନରେ। କେଉଁଥିରେ? ପେପ୍ଟିଡୋ ଗ୍ଲାଇକାନରେ ଗଠିତ, ପେପ୍ଟିଡୋ ଗ୍ଲାଇକାନରେ ଗଠିତ। ୟାର ଟ୍ରୁ ନ୍ୟୁକ୍ଲିୟସ ନାହିଁ, ଯୋଉଟା କି ନିର୍ଦ୍ଦିଷ୍ଟ କେନ୍ଦ୍ରକ ନାହିଁ। ଆଉ କଣ? ଝିଲ୍ଲିବଦ୍ଧ ଅଙ୍ଗାଣୁ ବା ମାଇଟୋକଣ୍ଡ୍ରିଆ, ଗଲଗି ବଡି ଏଥିରେ ନାହିଁ। ଇଏ ହଉଛି ଆମର କଣ? ଏଥିରେ ରାଇବୋଜୋମ ଅଛି, 70S ର ରାଇବୋଜୋମ ଅଛି। ଆଉ ଦ୍ୱିଖଣ୍ଡନ ବା ବାଇନାରୀ ଫିଜନ ଦ୍ୱାରା ଏମାନେ ବଂଶବୃଦ୍ଧି କରିଥାନ୍ତି। କୋଉମାନେ? ଅଣୁଜୀବ ମାନେ, ସରି, ବ୍ୟାକ୍ଟେରିଆ ମାନେ ବା ଜୀବାଣୁ ମାନେ ବା ବୀଜାଣୁ ମାନେ। ୟାର ଗଠନ କେମିତି? ବ୍ୟାକ୍ଟେରିଆର ଗଠନ ଏବେ ଦେଖିବା। ଗଠନ, ତାର ଗଠନ କେମିତି ବ୍ୟାକ୍ଟେରିଆର? ଏର ଫାର୍ଷ୍ଟ ପଏଣ୍ଟ ଦେଖ, ଲେଖ କ୍ୟାପସୁଲ। କଣ? କ୍ୟାପସୁଲ। ୟାର ହଉଛି ସବୁଠାରୁ ତା ବାହାର ସ୍ତରଟାକୁ ଆମର କଣ କୁହାଯାଇଥାଏ? ସବୁଠାରୁ ବାହାର ସ୍ତରଟାକୁ କ୍ୟାପସୁଲ କୁହାଯାଇଥାଏ, ଯୋଉଟା କି ଆମର ବ୍ୟାକ୍ଟେରିଆକୁ ସୁରକ୍ଷା ପ୍ରଦାନ କରେ। ବ୍ୟାକ୍ଟେରିଆକୁ କଣ? ବ୍ୟାକ୍ଟେରିଆକୁ ସୁରକ୍ଷା ପ୍ରଦାନ କରେ। ଯଦି ପଚାରିବ ବ୍ୟାକ୍ଟେରିଆକୁ ସୁରକ୍ଷା ପ୍ରଦାନ କିଏ କରିଥାଏ? କ୍ୟାପସୁଲ। ସେକେଣ୍ଡ ପଏଣ୍ଟ ଲେଖ ତାର ସେଲୱାଲ। ସେକେଣ୍ଡ ପଏଣ୍ଟ ଲେଖ ତାର କଣ? ସେଲୱାଲ ବା କୋଷ ପ୍ରାଚୀର। ଏଇଟା ଆମର କୋଉଥିରେ ତିଆରି? ପେପ୍ଟିଡୋ ଗ୍ଲାଇକାନରେ ତିଆରି, ପେପ୍ଟିଡୋ ଗ୍ଲାଇକାନରେ ଗଠିତ। ଆଉ କୋଷକୁ ଆକାର ଦେଇଥାଏ। କୋଷକୁ ଆକାର କିଏ ଦେଇଥାଏ? ସେଲୱାଲ ଦେଇଥାଏ। ସେକେଣ୍ଡ ପଏଣ୍ଟ ଗଲା। ଏବେ ଥାର୍ଡ ପଏଣ୍ଟ ଲେଖ କଣ? ଏବେ ଥାର୍ଡ ପଏଣ୍ଟ ଲେଖ କଣ? କୋଷ ଝିଲ୍ଲି। କଣ ଆମର? କୋଷ ଝିଲ୍ଲି ଇମ୍ପୋର୍ଟାଣ୍ଟ। ୟାରି ଭିତରୁ, ଏତିକି ଭିତରୁ କ୍ୱେଶ୍ଚନ ପଚାରିବ। ଭାବୁଥିବ ଏତେ ଭିତରୁ କଣ କ୍ୱେଶ୍ଚନ ପଚାରିବ? ହଁ, ଥରେ ପ୍ରିଭିୟସ କ୍ୱେଶ୍ଚନ ଯାଇକି ଦେଖ ନା। ପ୍ଲାଜମା ମେମ୍ବ୍ରେନ କଣ? ଥାର୍ଡ ପଏଣ୍ଟ, କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ କଣ? ପଦାର୍ଥର ଯୋଉ ଆଗମନ ନିଗମନ, ଯୋଉ ତାର ମାନେ ଯୋଉ ଭିତରକୁ ପଶିବା, ଏଣ୍ଟ୍ରି ଆଉ ଏକ୍ଜିଟ କାମ କିଏ କରିଥାଏ? ଆମର କୋଷ ଝିଲ୍ଲି କାମ କରିଥାଏ। ତାପରେ ସାଇଟୋପ୍ଲାଜମ। 4 ନମ୍ବରରେ କଣ ରହିବ? ସାଇଟୋପ୍ଲାଜମ। ସାଇଟୋପ୍ଲାଜମ ଆମର କଣ? ଏଥିରେ ରାଇବୋଜୋମ ଆଉ ଡିଏନଏ ଥାଏ। ସାଇଟୋପ୍ଲାଜମ କଣ? ଏଥିରେ ରାଇବୋଜୋମ ଆଉ ଡିଏନଏ ଥାଏ। 5 ନମ୍ବର ହଉଛି ନ୍ୟୁକ୍ଲିଏଡ। ନ୍ୟୁକ୍ଲିଏଡ ରେ କଣ ଥାଏ? ବୃତ୍ତାକାର ଡିଏନଏ ଥାଏ ଆଉ ଏଥିରେ ଟ୍ରୁ ନ୍ୟୁକ୍ଲିୟସ ନଥାଏ। 6 ନମ୍ବର କଣ? ପ୍ଲାଜମିଡ। ପ୍ଲାଜମିଡ କଣ ନା ଏଇଟା ହଉଛି ଆମର ଡିଏନଏ ଥାଏ ଆଉ ଔଷଧ ପ୍ରତିରୋଧ କ୍ଷମତା ଦେଇପାରେ। ଆଉ ଗୋଟେ ରହିଛି କଣ 7 ନମ୍ବର? ଫ୍ଲାଜେଲା। ଫ୍ଲାଜେଲା କଣ ନା ଗତି କରିବାରେ ଯୋଉଟା ସାହାଯ୍ୟ କରିଥାଏ, ଯୋଉ ଆମର ବ୍ୟାକ୍ଟେରିଆ ମାନଙ୍କୁ ବା ଜୀବାଣୁ ମାନଙ୍କୁ ବା ବୀଜାଣୁ ମାନଙ୍କୁ ଗତି କରିବାରେ ଯିଏ ସାହାଯ୍ୟ କରେ, ତାକୁ କଣ କୁହାଯାଇଥାଏ? ଫ୍ଲାଜେଲା ବୋଲି କୁହାଯାଇଥାଏ। ଆଉ ଗୋଟେ କଣ ରହିଛି? ପିଲି। ଆଉ ଗୋଟେ କଣ ରହିଛି? ପିଲି। ପିଲି କଣ ନା ଅନ୍ୟ ବ୍ୟାକ୍ଟେରିଆ ସହ ଡିଏନଏ ବିନିମୟରେ ଯୋଉଟା ସାହାଯ୍ୟ କରିଥାଏ, ଆଉ ଏନାଦର ବ୍ୟାକ୍ଟେରିଆ ସହିତ ଯିଏ ଡିଏନଏ ବିନିମୟରେ ସାହାଯ୍ୟ କରିଥାଏ, ସେଇଟାକୁ ଆମର ପିଲି ବୋଲି କୁହାଯାଇଥାଏ। କଣ କୁହାଯାଇଥାଏ? ପିଲି ବୋଲି। କ୍ଲିୟର? ନେକ୍ସଟ ଦେଖ, ତାପରେ ଆମେ ଦେଖିବା ବ୍ୟାକ୍ଟେରିଆର ଆକାର। ବ୍ୟାକ୍ଟେରିଆର ଆକାର ହଉଛି କଣ? ବ୍ୟାକ୍ଟେରିଆର ଆକାର ଚାରି ପ୍ରକାରର ଆକାର ତାର ଅଛି, ଚାରି ପ୍ରକାରର ଆକାର ଅଛି। ଗୋଟେ ହଉଛି ଆମର ଦେଖିବା କୋକସ୍। କଣ? କୋକସ୍, କକସ୍ ବୋଲି କହିପାରିବ ବା କୋକସ୍ ବୋଲି, ଇଂଲିଶରେ ତାକୁ କୋକସ୍ ବୋଲି କହିଥାନ୍ତି, ଓଡ଼ିଆରେ କକସ୍। ଗୋଟେ ସେକେଣ୍ଡରୁ, ବର୍ଷା ବିଜୁଳି ପ୍ରବଳ ହଉଛି, ମୁଁ ଟିକେ ଝରକା ଦେଇ ଆସେ, ନହେଲେ ବଜ୍ରାଘାତରେ କଣ କଣ ହେଇପାରେ। ଦେଖ କଣ କହିଲି? କକସ୍ ବା କୋକସ୍ ବୋଲି କହିପାରିବ, ଯୋଉଟା କି ଆମର ଗୋଲାକାର ବୀଜାଣୁର ଗୋଲାକାର ଯୋଉ ଆକାରଟାକୁ ଆମେ କୋକସ୍ ବୋଲି କହିଥାନ୍ତି। କଣ କହିଥାନ୍ତି? କୋକସ୍ ବୋଲି ବା କୋକାଇ ବୋଲି ବି କହିପାରିବ। କେତେ କୋକାଇ ବୋଲି କୁହାଯାଏ, କୋକାଇ ବୋଲି କୁହାଯିବ, ଯୋଉଟା କି ଆମର ଏଗୁଡିକ ଗୋଲାକାର। ସେକେଣ୍ଡ କଣ ଆମର ଗୋଟେ? ସେକେଣ୍ଡ ହଉଛି ଆମର ଗୋଟେ, ମନେ ରଖିବ, ବାସିଲସ୍। ସେକେଣ୍ଡ ହଉଛି ବାସିଲସ୍। ଏର ଆକାର କେମିତି ବାସିଲସଟାର? ଏଟା ହଉଛି ବାସିଲସର ଆକାରଟା ହଉଛି କଣ ନା ଏ ଯୋଉ ଲମ୍ବା ବା ଦଣ୍ଡାକାର ବୋଲି କହିପାରିବ, ଲମ୍ବା ବା ଦଣ୍ଡାକାର ବୋଲି କହିପାରିବ। ଥାର୍ଡରେ ଆମର କଣ ଆସିବ? ସ୍ପିରିଲିୟମ। ଥାର୍ଡରେ ଆମର କଣ ଆସିବ? ସ୍ପିରିଲମ।
ଯୋଉଟାକି ଆମର ସ୍ପିରିଲମଟା କ'ଣ ହଉଛି? ମାନେ କୁଣ୍ଡଳୀ ଆକାରର, ସ୍ପାଇରାଲ, ଯୋଉଟାକି ଆମେ କହିପାରିବା ସ୍ପାଇରାଲ। ଦେଖିଛ ନା, ଏମିତି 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 ଯୋଉ ସ୍ପାଇରାଲ ବୋଲି କହିଥାନ୍ତି ନା, ତ ଏଇ ଟାଇପର ବି ବ୍ୟାକ୍ଟେରିଆ ଆମର ଅଛନ୍ତି, ତ ଯୋଉଟା କି କୁଣ୍ଡଳୀ ଆକାରର ବା ସ୍ପାଇରାଲ ଟାଇପର। 4 ନମ୍ବର କ'ଣ? ଗୋଟେ ଭିବ୍ରିଓ। ଗୋଟେ କ'ଣ ଅଛି? ଭିବ୍ରିଓ, ଯୋଉଟା କି ଆମର କମା ଆକୃତିର, ଏମିତି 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 ବ୍ୟାକ୍ଟେରିଆ ଦେଖିବା ପାଇଁ ବି ଅଛନ୍ତି। କ୍ଲିୟର? କ୍ଲିୟର? ବ୍ୟାକ୍ଟେରିଆ ବିଷୟରେ କ୍ଲିୟର? ତାର ଏବେ ଆମେ ଦେଖିବା ବ୍ୟାକ୍ଟେରିଆର ନା କ'ଣ, ଖାଦ୍ୟ ଅନୁଯାୟୀ ବ୍ୟାକ୍ଟେରିଆଟା ଆମର ଦୁଇ ପ୍ରକାର। ଖାଦ୍ୟ ଅନୁଯାୟୀ ବ୍ୟାକ୍ଟେରିଆ ହଉଛି ଆମର ଦୁଇ ପ୍ରକାର। ଖାଦ୍ୟ ଅନୁଯାୟୀ ବ୍ୟାକ୍ଟେରିଆ ହଉଛି ଆମର ଦୁଇ ପ୍ରକାର। ଗୋଟେ ହଉଛି ଅଟୋଟ୍ରଫିକ, ଗୋଟେ ହଉଛି ଅଟୋଟ୍ରଫିକ ବା ସ୍ୱପୋଷୀ ବୋଲି କହିଥାନ୍ତି। ସ୍ୱପୋଷୀ ମାନେ କ'ଣ? ଯିଏ ନିଜ ଖାଦ୍ୟ ନିଜେ ତିଆରି କରିଥାଏ, ଯୋଉଟାକି ଫଟୋସିନ୍ଥେସିସ୍ କିମ୍ବା ରାସାୟନିକ ଶକ୍ତିରେ ଖାଦ୍ୟ ପ୍ରସ୍ତୁତ କରିଥାଏ। କ'ଣ? ଫଟୋସିନ୍ଥେସିସ୍ ଦ୍ୱାରା ବା ରାସାୟନିକ ବା କେମିକାଲ ରିଆକ୍ସନ ଦ୍ୱାରା ସେ ଖାଦ୍ୟ ପ୍ରସ୍ତୁତ କରିଥାଏ, ସେଟାକୁ ଆମେ ଅଟୋଟ୍ରଫିକ ବୋଲି କହିଥାନ୍ତି। ଆଉ କ'ଣ ଅଛନ୍ତି? ପରପୋଷୀ, ଯିଏକି ଆମର କ'ଣ ଅନ୍ୟ ଉପରେ ଖାଇବାଟାକୁ ଖାଇବା ପାଇଁ ଡିପେଣ୍ଡ କରିଥାଏ। ତାଙ୍କୁ କ'ଣ କୁହାଯାଏ? ସାପ୍ରୋଫାଇଟ୍ ବୋଲି କହିପାରିବା, ପରଜୀବୀ ବୋଲି କହିପାରିବା ବା ସହଜୀବୀ ବୋଲି କହିପାରିବା। ସେଇଭଳିଆ ଶୋଷଣ ଅନୁଯାୟୀ ଆମର କ'ଣ? ଶୋଷଣ ଅନୁଯାୟୀ ଯଦି ବ୍ୟାକ୍ଟେରିଆକୁ ଦେଖିବା, ତିନି ପ୍ରକାର। ଗୋଟେ ଅଛନ୍ତି ଏରୋବିକ, ଏରୋବିକ ଯେଉଁମାନେ କି ଅମ୍ଳଜାନ ଆବଶ୍ୟକ କରିଥାନ୍ତି। ଆନ୍ ଏରୋବିକ ଅଛନ୍ତି, ଏନ୍ ଏରୋବିକ ଅଛନ୍ତି, ଯେଉଁମାନେ ଅମ୍ଳଜାନ ବିନା ବଞ୍ଚନ୍ତି। ଆଉ ଗୋଟେ ଫେକୁଲେଟିଭ ଏନାରୋବିକ ଅଛନ୍ତି। ଫେକୁଲେଟିଭ ଆନାରୋବିକ ମାନେ ଉଭୟ ପରିସ୍ଥିତିରେ ବଞ୍ଚିଯିବେ, ଉଭୟ ପରିସ୍ଥିତିରେ ଆମର ବଞ୍ଚିଯିବେ। ସେମାନଙ୍କର ବଂଶ ବୃଦ୍ଧି କେମିତି ହେଇଥାଏ, ରିପ୍ରଡକ୍ସନ କେମିତି ହେଇଥାଏ? ଖାସ କରିକି ସେମାନଙ୍କର ବାଇନାରୀ ଫିଜନ ଦ୍ୱାରା, ବାଇନାରୀ ଫିଜନ ଦ୍ୱାରା ସେମାନଙ୍କର ରିପ୍ରଡକ୍ସନ ହେଇଥାଏ। ଆମର କିଛି ମନେ ରଖିବ, ବ୍ୟାକ୍ଟେରିଆରେ ଆମର କ'ଣ କିଛି ଉପକାରୀ ବ୍ୟାକ୍ଟେରିଆ ଅଛନ୍ତି ଆମ ହେଲ୍ଥ ପାଇଁ ଯିଏକି ବା ଆମ ପରିବେଶ ପାଇଁ ଯିଏକି ମୁଖ୍ୟତଃ ଭଲ କାର୍ଯ୍ୟ କରିଥାନ୍ତି। ଯେମିତିକି ଦହି ପ୍ରସ୍ତୁତ ଆମର କରିଥାଏ, କ୍ଷୀରରୁ ଦହି ପ୍ରସ୍ତୁତ କରିବା କିଏ? ଲାକ୍ଟୋବାସିଲସ୍। ଆମ କ୍ଷୀରଟା ହଉଛି ଏଇଟା ବୀଜାଣୁ ଦ୍ୱାରା ଆମର ଲାକ୍ଟୋବାସିଲସ୍ ଗୋଟେ କ'ଣ ବ୍ୟାକ୍ଟେରିଆ, ଗୋଟେ ବ୍ୟାକ୍ଟେରିଆ ଦ୍ୱାରା କ୍ଷୀରରୁ ଦହି ପରିଣତ ହଉଛି। ଦହିଟା ଆମ ବଡି ପାଇଁ ବହୁତ ଭଲ, ତ ଏଇଟା ଗୋଟେ ଉପକାରୀ ବ୍ୟାକ୍ଟେରିଆ ହେଇଗଲା। ସେଇଭଳିଆ ନାଇଟ୍ରୋଜେନ ଫିକ୍ସେସନ ପାଇଁ, ନାଇଟ୍ରୋଜେନ ବିବନ୍ଧନ ପାଇଁ ସେଇଟା କିଏ? ରାଇଜୋବିୟମ କରିଥାଏ, ରାଇଜୋବିୟମ ବ୍ୟାକ୍ଟେରିଆ କରିଥାଏ। ସେଭଳିଆ ଜୈବ ସାର ପ୍ରସ୍ତୁତିରେ ବ୍ୟାକ୍ଟେରିଆ ୟୁଜ୍ ହେଇଥାନ୍ତି, ଔଷଧ ତିଆରି କରିବାରେ ବ୍ୟାକ୍ଟେରିଆ ୟୁଜ୍ ହେଇଥାନ୍ତି। ଭିଟାମିନ୍ କେ ଉତ୍ପାଦନରେ ବ୍ୟାକ୍ଟେରିଆ ବି ଆମର ଅଛନ୍ତି ଭଲ ଉତ୍ପାଦନ, ଯିଏକି ଭିଟାମିନ୍ କେ ଉତ୍ପାଦନ କରିଥାନ୍ତି। ଆଉ ଅବଶିଷ୍ଟ ପଦାର୍ଥର ଯୋଉ ବିଘଟନ କରାଉଛନ୍ତି, ଧର ଆମର ଗାଈ ମରିଗଲା କି କଣ ଗୋଟେ ପଚା, ଯୋଉ ଆମର ପଚା ଛଡା ଜିନିଷକୁ ଯୋଉମାନେ ମାଟିରେ ମିଶେଇ ଦଉଛନ୍ତି, ଯଦି ନ ମିଶାନ୍ତେ, ବ୍ୟାକ୍ଟେରିଆ ଯଦି ନ ମିଶାନ୍ତେ, ସେ ସେଇଠି ସେ ଆମର କଣ ଧୀରେ ଧୀରେ ଆବର୍ଜନା ଧୀରେ ଧୀରେ ବଢି ବଢି ଯାଆନ୍ତା ନା। ତ କିନ୍ତୁ ସେମାନେ ମାଟିରେ ମିଶେଇ ଦଉଛନ୍ତି, ତ ଅବଶିଷ୍ଟ ମାନେ ପଦାର୍ଥର ବିଘଟନ ବି କରେଇଥାନ୍ତି, ତ ସେଇଟା ବି ଆମର ଭଲ ବ୍ୟାକ୍ଟେରିଆର ଯିବ। ଆଉ କ୍ଷତିକାରକ ବ୍ୟାକ୍ଟେରିଆ କିଛି ଅଛନ୍ତି, ଯିଏକି ଆମର କଲେରା ପଚାରି ଦେଖ, ଆମର କଲେରା ରୋଗ ଆମର କିଏ, କୋଉ ବ୍ୟାକ୍ଟେରିଆ କରିଥାଏ? ରୋଗ ଆମର କଣ ମନେ ରଖିବ, ରୋଗ କଲେରା। ତ ବ୍ୟାକ୍ଟେରିଆ କୋଉ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ଭିବ୍ରିଓ କଲେରା ଦ୍ୱାରା। କଲେରା ଏଇ ଯୋଉ ଝାଡା ହବ, ଯୋଉ ଆମର କଲେରା ରୋଗ ହୁଏନି, ଯୋଉ ଝାଡା ବାନ୍ତି ପୁରା ଆସେ ଗାଁକୁ, ତ ସେଇଟା ଏଇଟା କଣ ଭଲ କି? ଭଲ ନୁହଁ। ତ ଏଇଟା କ୍ଷତିକାରକ ବ୍ୟାକ୍ଟେରିଆ। ତ କାହା ଦ୍ୱାରା ହେଇଥାଏ କଲେରା ରୋଗ ଯଦି ପଚାରିବ? ଭିବ୍ରିଓ କଲେରା ଦ୍ୱାରା, ଭିବ୍ରିଓ କଲେରା। ସେଇଭଳିଆ ଟିବି, ଟ୍ୟୁବରକୁଲୋସିସ୍ କୋଉ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ଦ୍ୱାରା ହେଇଥାଏ। ଟାଇଫଏଡ କୋଉ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ସାଲମୋନେଲା ଟାଇଫି। ମନେ ରଖ, କ୍ୱେଶ୍ଚନ ପଚାରିବ, ସାଲମୋନେଲା ଟାଇଫି ଦ୍ୱାରା ହେଇଥାଏ। ଧନୁଷ୍ଟଙ୍କାର ରୋଗ, ଧନୁଷ୍ଟଙ୍କାର ରୋଗ ଆମର କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ସେଟା କ୍ଲଷ୍ଟ୍ରିଡିୟମ ଟିଟାନି। କଣ ସେଥିପାଇଁ କଣ ଟିଟାନସ୍ ନେଇଥାନ୍ତି, ତ କ୍ଲଷ୍ଟ୍ରିଡିୟମ ଟିଟାନି, କ୍ଲଷ୍ଟ୍ରିଡିୟମ ଟିଟାନି ଦ୍ୱାରା ଧନୁଷ୍ଟଙ୍କା ରୋଗ। ନିମୋନିଆ କୋଉ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ଷ୍ଟ୍ରେପ୍ଟୋକୋକସ୍ ନିମୋନି, ଷ୍ଟ୍ରେପ୍ଟୋକୋକସ୍ ନିମୋନି। ଯଦି ତମମାନେ ଲେଖିପାରୁନ ନା, ମୁଁ ହ୍ୟାଣ୍ଡମେଡ୍ ନୋଟ୍ ସେୟାର କରିଦେବି, ହ୍ୟାଣ୍ଡମେଡ୍ ନୋଟ୍ ପୁରା ସେୟାର କରିଦେବି ତମମାନଙ୍କୁ, ହ୍ୟାଣ୍ଡମେଡ୍ ନୋଟ୍ ସେୟାର କରିଦେବି ବା ମୋ ପାଖରେ ଯାହା ବି ହ୍ୟାଣ୍ଡମେଡ୍ ନୋଟ୍କୁ PDF କରିକି ମୁଁ ସେୟାର କରିଦେବି। ଯଦି ଦରକାର ହ୍ୟାଣ୍ଡମେଡ୍ ନୋଟ୍ PDF ଆକାରରେ ଯେତିକି ଜିନିଷ କହିଲି, ତ ଦେନ୍ ଆମର ଟେଲିଗ୍ରାମ ଗ୍ରୁପ ଯୋଉ ରହିଛି, ଟେଲିଗ୍ରାମ ଗ୍ରୁପ ଯୋଉ ରହିଛି, ପେଡ୍ ଗ୍ରୁପ ଯୋଉଟାକି ଆମର ରହିଛି, 150 ରୁପିଜ ଦେଲେ ଜଏନ୍ ହେଇପାରିବ। ତ ସେଇଠି ମିଳିଯିବ, not only handmade note ମିଳିବ, ବଟ୍ ଅଲସୋ ତମମାନଙ୍କୁ ସେଠି କ'ଣ ମିଳିଯିବ? ହ୍ୟାଣ୍ଡମେଡ୍ ନୋଟ୍ ସହିତ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ, କ୍ଲାସ୍ ୱାଇଜ୍ ସବୁ PDF ମିଳିଯିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ମିଳିଯିବ, ଯୋଉଟାକି 2014ରୁ ଆରମ୍ଭ କରିକି 2024 ପର୍ଯ୍ୟନ୍ତ। ଏକ୍ଜାମ ଡେଟ୍ ଆସିଯିବ ମାନେ ତମମାନଙ୍କର ମକ୍ ଟେଷ୍ଟ ଷ୍ଟାର୍ଟ ହେଇଯିବ। ପ୍ରିଭିୟସ୍ ଇୟରର କ୍ୱେଶ୍ଚେନ୍ର ସବୁ ଆନାଲିସିସ୍ ବି ସେଠି ହବ, ସିଲେକ୍ଟେଡ୍ କ୍ୱେଶ୍ଚେନ୍ ପାଇଯିବ, ବହୁତ ସାରା ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର, ସବୁ ଟପିକ୍ର most important thing one liner ବି ପାଇଯିବ। ପର୍ସନାଲି ସେ ଗ୍ରୁପରେ ମୁଁ ଗାଇଡ୍ ବି କରିଥାଏ। ସବୁ ପ୍ରକାର ବେନିଫିଟ୍ ତମମାନେ ସେ ଗ୍ରୁପରେ ପାଇପାରିବ, ଓନ୍ଲି 150 ରୁପିଜ୍ ଯଦି ତମେ ପେ କରୁଛ ଥରେ ମାତ୍ର ଦବ, ଟିଲ୍ ଏକ୍ଜାମ ସେ ଗ୍ରୁପରେ ରହିପାରିବ। କେମିତି ଜଏନ୍ ହବ ସେ ଗ୍ରୁପରେ? ସିମ୍ପଲ, ଏଇ ଯୋଉ ନମ୍ବର ରହିଛି 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଖାଲି ହ୍ୱାଟ୍ସଆପ୍ରେ ମେସେଜ କରିବ କି ମ୍ୟାମ୍, ମୁଁ ସିଟିର ପେଡ୍ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛି। ଓକେ, ତାପରେ ନେକ୍ସଟ ଦେଖ, ବ୍ୟାକ୍ଟେରିଆ ବିଷୟରେ ଯଦି ଆମେ ଜାଣିବା, ଗ୍ରାମ ଷ୍ଟେନିଂ, ଯିଏକି ଆମର ଗ୍ରାମ ପଜିଟିଭ, ଗ୍ରାମ ନେଗେଟିଭ ବିଷୟରେ କହିଥିଲେ। ଆମର Gram positive and Gram negative ବିଷୟରେ କହିଥିଲେ। ମନେ ରଖିବ କ'ଣ? ଗ୍ରାମ ଷ୍ଟେନିଂ। କିଏ? ଗ୍ରାମ ଷ୍ଟେନିଂ। ଗୋଟେ ଗ୍ରାମ ପଜିଟିଭ ବ୍ୟାକ୍ଟେରିଆ ଅଛି, ଗୋଟେ ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ ଅଛି। ଗ୍ରାମ ଷ୍ଟେନିଂ ବିଷୟରେ ଆମର କିଏ, ୟାର ଆବିଷ୍କାର କିଏ ନା ହାନ୍ସ ଖ୍ରୀଷ୍ଟିଆନ ଗ୍ରାମ। କିଏ ଆମର? ହାନ୍ସ ଖ୍ରୀଷ୍ଟିଆନ ଗ୍ରାମ। ୟାର ଆବିଷ୍କାର କିଏ? ହାନ୍ସ ଖ୍ରୀଷ୍ଟିଆନ ଗ୍ରାମ। ସୋ ତ ସେ କଣ ଆବିଷ୍କାର କରିଥିଲେ? ଗୋଟେ ଗ୍ରାମ ପଜିଟିଭ ଆବିଷ୍କାର କରିଥିଲେ, ଯୋଉଟା କି ଆମର ବାଇଗଣୀ ରଙ୍ଗର ଗ୍ରାମ ପଜିଟିଭ ଆବିଷ୍କାର କରିଥିଲେ, ଆଉ ଗୋଟେ ଗ୍ରାମ ନେଗେଟିଭ। ତ ଫାର୍ଷ୍ଟ ଦେଖ, ଗ୍ରାମ ପଜିଟିଭ କଣ? ଗ୍ରାମ ପଜିଟିଭ କଣ ନା ଗ୍ରାମ ପଜିଟିଭ ହଉଛି ଗୋଟେ ବ୍ୟାକ୍ଟେରିଆ। ଗ୍ରାମ ପଜିଟିଭ ହଉଛି ଗୋଟେ ବ୍ୟାକ୍ଟେରିଆ ଯୋଉମାନଙ୍କର କୋଷ ପ୍ରାଚୀର ବା ସେଲୱାଲଟା ବହୁତ ମୋଟା ଆଉ ପେପ୍ଟିଡୋଗ୍ଲାଇକୋନ ସ୍ତରରେ ଗଠିତ ହେଇଥାଏ। ସେହି କାରଣରୁ ସେମାନଙ୍କୁ, ମାନେ ଏହି କାରଣରୁ ଗ୍ରାମ ଷ୍ଟେନିଂ ପରୀକ୍ଷାରେ ଏମାନେ କ୍ରିଷ୍ଟାଲ ଭାଉଲେଟ ରଙ୍ଗକୁ ଧରି ରଖିଥାନ୍ତି। କଣ? କ୍ରିଷ୍ଟାଲ ଭାଉଲେଟ ରଙ୍ଗକୁ ଧରି ରଖନ୍ତି ଏବଂ ବାଇଗଣୀ ଯୋଉ ପର୍ପଲ ବା ଭାଉଲେଟ ରଙ୍ଗର ଦେଖାଯାଆନ୍ତି। ତ ସେଟାକୁ ଗ୍ରାମ ପଜିଟିଭ ବ୍ୟାକ୍ଟେରିଆ ବୋଲି କୁହାଯାଏ। ହେଲା, ସେ ଗ୍ରାମ ପଜିଟିଭ ବ୍ୟାକ୍ଟେରିଆରେ କୋଉ ଏସିଡ ଉପସ୍ଥିତ ଥାଏ? ମନେ ରଖିବ ଟେକୋଇକ। କଣ? ଟେକୋଇକ। ଟେକୋଇକ ଏସିଡ ଆମର ଉପସ୍ଥିତ ଥାଏ। କୋଉଥିରେ? ଗ୍ରାମ ପଜିଟିଭ ବ୍ୟାକ୍ଟେରିଆରେ। ଇଏ ଯେମିତିକି ଏକ୍ସାମ୍ପଲ କିଏ ରହିବ ଗ୍ରାମ ପଜିଟିଭ ବ୍ୟାକ୍ଟେରିଆରେ? ଆମର ମାନେ ସ୍କିନ୍ ଇନଫେକ୍ସନ ପାଇଁ ଷ୍ଟାଫାଇଲୋକୋକସ୍ ଅରେସିଆ, ନିମୋନିଆ ପାଇଁ ଷ୍ଟ୍ରେପ୍ଟୋକୋକସ୍ ନିମୋନିଆ, ଆନ୍ଥ୍ରାକ୍ସ ପାଇଁ ବାସିଲସ୍ ଆନ୍ଥ୍ରାସିସ୍, ଆମର ଧନୁଷ୍ଟଙ୍କାର ପାଇଁ ବା ଟିଟାନସ୍ ପାଇଁ କ୍ଲୋଷ୍ଟ୍ରୋଡିୟମ ଟିଟାନି। ଏ ସବୁ ହଉଛି ଗ୍ରାମ ପଜିଟିଭ ର ମାନେ ରହିବ। ସେଭଳିଆ ଗ୍ରାମ ନେଗେଟିଭରେ କଣ? ସେଇ ସେମ୍, କିନ୍ତୁ ତାର ପତଳା ପେପ୍ଟିଡୋଗ୍ଲାଇକନ ଆଉ ରଙ୍ଗଟା କଣ? ସେଇ ଯୋଉ ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ ଗୁଡାକର ଗୋଲାପୀ ରଙ୍ଗ। କଣ? ଗୋଲାପୀ ରଙ୍ଗ। ତ ଇଏ ଥିଲା ଆମର ବ୍ୟାକ୍ଟେରିଆ ବିଷୟରେ। କାହା ବିଷୟରେ ଜାଣିଲେ? ବ୍ୟାକ୍ଟେରିଆ ବା ବୀଜାଣୁ ବିଷୟରେ। ବ୍ୟାକ୍ଟେରିଆ ବା ବୀଜାଣୁ ବିଷୟରେ ଆମେ ଜାଣିଲେ। ନେକ୍ସଟ ଦେଖିବା ପ୍ରୋଟୋଜୋଆ ବିଷୟରେ। କଣ ଦେଖିବା? ପ୍ରୋଟୋଜୋଆ ବିଷୟରେ। ହେଲା, ପ୍ରୋଟୋଜୋଆ ଦେଖ, ବା ଯୋଉମାନଙ୍କୁ ଆଦି ପ୍ରାଣୀ ବୋଲି କୁହାଯାଏ। ଏଟା ସେଇ ଆଦି ପ୍ରାଣୀଟା କଣ? ଆମର ଏକକୋଷୀୟ, ୟୁନିସେଲୁଲାର, ୟୁକାରିଓଟିକ ଆଉ ସୂକ୍ଷ୍ମ ଜୀବ। ଏମାନଙ୍କର ବି ଟ୍ରୁ ନ୍ୟୁକ୍ଲିୟସ ଆଉ ଏମାନଙ୍କର ଟ୍ରୁ ନ୍ୟୁକ୍ଲିୟସ ଆଉ ଯୋଉ ଆମର ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ ଥାଏ। ଆଦି ପ୍ରାଣୀ ମାନଙ୍କର ଟ୍ରୁ ନ୍ୟୁକ୍ଲିୟସ ଥାଏ ଆଉ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ସ ବି ଥାଏ। ପ୍ରୋଟୋଜୋଆର ଅର୍ଥ କଣ ଜାଣିଛ? ପ୍ରୋଟୋଜୋଆ ମାନେ ହଉଛି କଣ? First animal. Protozoa ହଉଛି ମାନେ କଣ? ଫାଷ୍ଟ ଏନିମାଲ ବା ପ୍ରଥମ ପ୍ରାଣୀ ବୋଲି ବି ଆମେ କହିପାରିବା। ଏମାନେ ସାଧାରଣତଃ ପାଣି, ଆର୍ଦ୍ର ମାଟି, ଅନ୍ୟ ଜୀବଙ୍କ ଶରୀରରେ ବାସ କରିଥାନ୍ତି। ଏମାନେ କଣ? ଯେମିତି କହିଲି, ଏକକୋଷୀୟ ଜୀବ, ୟୁକାରିଓଟିକ କୋଷ, ଟ୍ରୁ ନ୍ୟୁକ୍ଲିୟସ ଥାଏ, କୋଷ ପ୍ରାଚୀର ନଥାଏ, ଖାଦ୍ୟ ଗ୍ରହଣ କରନ୍ତି ଯୋଉମାନେ ହେଟେରୋଟ୍ରୋପିକ ବୋଲି କହିପାରିବା। ଏମାନଙ୍କର ଗତି ପାଇଁ ସିଡୋପୋଡିଆ ଅଛି, ସିଲିଆ ବା ଫ୍ଲାଜେଲା ବ୍ୟବହାର କରନ୍ତି। ଏମାନେ ଅଧିକ ଜଳରେ ବାସ କରିଥାନ୍ତି। କଣ? ୱାଟରରେ ବାସ କରିଥାନ୍ତି। ପ୍ରୋଟୋଜୋଆର ଗଠନ କେମିତି? ମନେ ରଖ, ତାର କୋଷ ଝିଲ୍ଲି ଥାଏ, ଯୋଉଟା କି ସେଲ୍ ମେମ୍ବ୍ରେନ୍ ଥାଏ, ଯାହା କହୁଛି ମନେ ରଖ। ଆଉ ଯୋଉମାନଙ୍କ ନୋଟ୍ସ ଦରକାର, ଆମ ପେଡ୍ ଗ୍ରୁପରେ ଜଏନ୍ ହେଇଯିବ। ସେଲ୍ ମେମ୍ବ୍ରେନ୍ ଥାଏ, ଯିଏକି କୋଷକୁ ଆବୃତ କରିକି ରଖେ। ସାଇଟୋପ୍ଲାଜମ, ଯୋଉଟାରେ କି ମାନେ ସାଇଟୋପ୍ଲାଜମ ଥାଏ। ନ୍ୟୁକ୍ଲିୟସ ଆମର ଥାଏ, ଯୋଉଟା କି କୋଷକୁ ନିୟନ୍ତ୍ରଣ କେନ୍ଦ୍ର ନିୟନ୍ତ୍ରଣ କରି ରଖିଥାଏ। ଫୁଡ ଭ୍ୟାକ୍ୟୁଲ ଥାଏ, ଯୋଉଟା କି ଖାଦ୍ୟ ହଜମ କରେ। କଣ୍ଟ୍ରାକ୍ଟାଇଲ ଭ୍ୟାକ୍ୟୁଲ ଥାଏ, ମାନେ ଯୋଉଟା କି ସଂକୋଚନଶୀଳ ରସିକା ଥାଏ, ଯୋଉଟା କି ଅତିରିକ୍ତ ଜଳ ବାହାର କରେ। ଆମର ଲୋକୋମୋଟରୀ ଅର୍ଗାନ ରହିଛି। ୟାର ଲୋକୋମୋଟରୀ ଅର୍ଗାନ କଣ ନା ଆଦି ପ୍ରାଣୀର କଣ ନା pseudopodia, cilia and flagella. Pseudopodia, cilia and flagella. Clear? ପ୍ରୋଟୋଜୋଆର ଶ୍ରେଣୀ ବିଭାଗ। ପ୍ରୋଟୋଜୋଆ ପୁଣି କେତେ ପ୍ରକାର? ମନେ ରଖ, ପ୍ରୋଟୋଜୋଆ ଆମର ଚାରି ପ୍ରକାର। ପ୍ରୋଟୋଜୋଆ କେତେ ପ୍ରକାର? ଚାରି ପ୍ରକାର, ଫୋର ଟାଇପ୍ସ। ପ୍ରୋଟୋଜୋଆ କେତେ ପ୍ରକାର? ଚାରି ପ୍ରକାର। କଣ କଣ? ଗୋଟେ ରାଇଜୋପୋଡା, ଗୋଟେ ହଉଛି ରାଇଜୋପୋଡା। ରାଇଜୋପୋଡା ବା ସାର୍କୋଡିନା ବୋଲି କହିଥାନ୍ତି ଆମେ। ଏମାନେ କ'ଣ? ରାଇଜୋପୋଡା କ'ଣ? ଏମାନେ ଗତି ପାଇଁ ସିଡୋପୋଡିଆ ବା କୃତ୍ରିମ ପାଦ ବ୍ୟବହାର କରେ। ଏକ୍ଜାମ୍ପଲ କିଏ ରହିବ? ଆମିବା। ଏକ୍ଜାମ୍ପଲ କିଏ ରହିବ? ଆମିବା। କ'ଣ ଲେଖିଲ ଏଥିରେ? ଗତି ପାଇଁ ଏମାନେ ସିଡୋପୋଡିଆ ବା କୃତ୍ରିମ ପାଦ ବ୍ୟବହାର କରନ୍ତି। ଏକ୍ଜାମ୍ପଲ ହେଉଛି ଆମିବା। ସେକେଣ୍ଡ କ'ଣ? ମାଷ୍ଟିଗୋଫୋରା। କ'ଣ ଆମର? ମାଷ୍ଟିଗୋଫୋରା। ମାଷ୍ଟିଗୋଫୋରା ବା ଆମର ଫ୍ଲାଜେଲେଟା ବୋଲି କୁହାଯାଏ। ଏମାନେ କ'ଣ? ଗତି ପାଇଁ, ସେମାନଙ୍କର ଚାଲବୁଲ ପାଇଁ ସେମାନେ କ'ଣ ରଖିଥାନ୍ତି? ଫ୍ଲାଜେଲା। ଫ୍ଲାଜେଲେ ଦ୍ୱାରା ଏମାନେ ଚଲାବୁଲା କରିଥାନ୍ତି ବା ଗତି ପାଇଁ ରଖିଥାନ୍ତି। ଏକ୍ଜାମ୍ପଲ କିଏ? ୟୁଗ୍ଲିନା। ଏକ୍ଜାମ୍ପଲ ହିଁ ଏଠି ମୋଷ୍ଟ। ୟୁଗ୍ଲିନା, ଆଉ ଗୋଟେ ହଉଛି ଜିରାଡିଆ। ୟୁଗ୍ଲିନା, ଆଉ ଗୋଟେ ହଉଛି ଜିରାଡିଆ। ସେଇଭଳିଆ ଆଉ ଗୋଟେ କ'ଣ ରହିଛି ଥାର୍ଡରେ? ସିଲିଓଫୋରା। ସିଲିଓଫୋରା, ସିଲିଓଫୋରା ଯୋଉଟା କି ଗତି ପାଇଁ ଏମାନେ କ'ଣ ରଖିଥାନ୍ତି? ସିଲିଆ। ସିଲିଆ ଦ୍ୱାରା ଯେଉଁମାନେ ଗତି କରିଥାନ୍ତି, ସେମାନଙ୍କୁ ସିଲିଓଫୋରା କୁହାଯାଏ। ଏକ୍ଜାମ୍ପଲ କିଏ ରହିବ? ପାରାମେସିୟମ। ଅପସନ ନମ୍ବର ଡି, ସ୍ପୋରୋଜୋଆ। କ'ଣ ରହିଛି? ସ୍ପୋରୋଜୋଆ। ସ୍ପୋରୋଜୋଆ ଆମର କ'ଣ? ଯୋଉଟାକି ମାନେ ଏମାନଙ୍କର ଗତି ପାଇଁ କିଛି ସ୍ପେଶାଲ ଅଙ୍ଗ ନଥାଏ। ଏମାନେ ହେଉଛି ପରଜୀବୀ ଭାବେ ବାସ କରିଥାନ୍ତି। କ'ଣ କୁହାଯାଏ? ପ୍ଲାଜମୋଡିୟମ। କ'ଣ କୁହାଯାଏ ଏଠି? ମାନେ ପ୍ଲାଜମୋଡିୟମ ହେଉଛି ୟାର ଏକ୍ଜାମ୍ପଲ। ପ୍ଲାଜମୋଡିୟମ ହେଉଛି ୟାର ଏକ୍ଜାମ୍ପଲ। ରିପ୍ରଡକ୍ସନ ଏମାନଙ୍କର କେମିତି ହେଇଥାଏ? ବାଇନାରୀ ଫିଜନ, ଦ୍ୱିଖଣ୍ଡନ ଦ୍ୱାରା, ମଲ୍ଟିପଲ ଫିଜନ, ବହୁଖଣ୍ଡନ ଦ୍ୱାରା ଆଉ କଞ୍ଜୁଗେସନ ଦ୍ୱାରା ବି ହେଇଥାଏ। ନ୍ୟୁଟ୍ରିସନ, ଏମାନଙ୍କର ପୋଷଣ କେମିତି ହେଇଥାଏ? ଗୋଟେ ହୋଲୋଜୋଇକ ନ୍ୟୁଟ୍ରିସନ ହେଇଥାଏ, ମାନେ ଆମିବା କରିଥାଏ। ଗୋଟେ ସାପ୍ରୋଫାଇଟିକ ନ୍ୟୁଟ୍ରିସନ, ଯୋଉଟାକି ପରଜୀବୀ ନ୍ୟୁଟ୍ରିସନ, ମାନେ ପରପୋଷୀ, ପର ଉପରେ ଯିଏ ଡିପେଣ୍ଡ କରିଥାନ୍ତି। ଆଉ ଗୋଟେ ପାରାସାଇଟିକ। ଆଉ ଗୋଟେ କ'ଣ? ପାରାସାଇଟିକ। ପାରାସାଇଟିକ ମାନେ ଯୋଉଟାକି ଉଦ୍ଭିଦ, ମାନେ ଜୀବନ୍ତ ଉଦ୍ଭିଦ ଉପରୁ ଯୋଉ ଯିଏ ଖାଦ୍ୟ ଗ୍ରହଣ କରିଥାଏ। ଜୀବନ୍ତ ଉଦ୍ଭିଦରେ ଯୋଉ ଦେଖିଛ ନା, ଲତା ଫତା ଗୁରେଇ ହେଇକି ଯୋଉ ଖାଦ୍ୟ ଗ୍ରହଣ କରିଥାନ୍ତି, ସେଇଟାକୁ କୁହାଯାଏ ହଉଛି ପାରାସାଇଟିକ। ହେଲା, କିଛି ଉପକାରୀ ପ୍ରୋଟୋଜୋଆ ଅଛନ୍ତି, କିଛି ଅପକାରୀ ପ୍ରୋଟୋଜୋଆ ଅଛନ୍ତି। ଯୋଉମାନଙ୍କର ଡିଟେଲ୍ସ ଦରକାର ନା, ଯେମିତିକି ମୁଁ କହିଛି, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଆମର ଓନ୍ଲି 150 ରୁପିଜ୍ ଲାଗିବ। ଜଏନ୍ ହେଲେ ତମମାନଙ୍କୁ ପୁରା ହ୍ୟାଣ୍ଡମେଡ୍ ନୋଟ୍ ଯେଉଁଗୁଡ଼ା ମୁଁ ସବୁ କହୁଛି, ପୁରା ସେସବୁ ଜିନିଷ ମିଳିଯିବ। ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ, କ୍ଲାସ୍ ୱାଇଜ୍ ସବୁ PDF ମିଳିଯିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେଉଁଟାକି 2014ରୁ ଆରମ୍ଭ କରିକି 2024 ପର୍ଯ୍ୟନ୍ତ ସବୁ ମିଳିଯିବ। ମକ୍ ଟେଷ୍ଟ, ଏକ୍ଜାମ୍ ଷ୍ଟାର୍ଟ ହେଲେ ମକ୍ ଟେଷ୍ଟ ବି ଷ୍ଟାର୍ଟ ହେଇଯିବ। Most important thing, selected question ମିଳିଯିବ, ୱାନ୍ ଲାଇନର ମିଳିଯିବ। ପର୍ସନାଲି ସେଠି ମୁଁ ତମକୁ ଗାଇଡ଼ କରିଥାଏ। ବହୁତ ସାରା ବେନିଫିଟ୍ ମିଳିଯିବ। କେମିତି ଜଏନ୍ ହେବ ସେ ଗ୍ରୁପରେ? ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି? ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଖାଲି ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ କି ମ୍ୟାମ୍, ମୁଁ ସିଟିର ପେଡ୍ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛି। କ୍ଲିଅର? ଉପକାରୀ ପ୍ରୋଟୋଜୋଆ ଦେଖ କ'ଣ। ଉପକାରୀ ପ୍ରୋଟୋଜୋଆ ଯେଉଁଟାକି ଜଳରେ ଖାଦ୍ୟ ଶୃଙ୍ଖଳର ଅଂଶ, ବ୍ୟାକ୍ଟେରିଆ ସଂଖ୍ୟା ନିୟନ୍ତ୍ରଣ କରିଥାନ୍ତି, ପରିବେଶ ସନ୍ତୁଳନରେ ରକ୍ଷା କରନ୍ତି। ଆଉ କ'ଣ କ୍ଷତିକାରକ ପ୍ରୋଟୋଜୋଆ ଅଛନ୍ତି, ଯେମିତିକି ମ୍ୟାଲେରିଆ। ମ୍ୟାଲେରିଆ କାହା ଦ୍ୱାରା ହେଇଥାଏ? ଆମର ପ୍ଲାଜମୋଡିୟମ ଦ୍ୱାରା ହେଇଥାଏ। ମ୍ୟାଲେରିଆ କାହା ଦ୍ୱାରା ହେଇଥାଏ? ପ୍ଲାଜମୋଡିୟମ। ସେଭଳିଆ ଆମିବିକ୍ ଡିସେଣ୍ଟ୍ରି କାହା ଦ୍ୱାରା ହେଇଥାଏ? ଏଣ୍ଟୋମୋଇବା ହିଷ୍ଟୋଲିଟିକା ଦ୍ୱାରା। ସେଭଳିଆ ସ୍ଲିପିଂ ସିକନେସ୍ ଟ୍ରିପ୍ନୋଜୋମା ଦ୍ୱାରା। ସେଭଳିଆ ବ୍ଲାକ୍ ଫିଭର ଆମର ଲେସିମାନିଆ ଡୋନୋଭାନି ଦ୍ୱାରା ହେଇଥାଏ। ଜିରାଡିଆସିସ୍ ଆମର ଜିରାଡିଆ ଲାମ୍ବାଲିଆ ଦ୍ୱାରା ହେଇଥାଏ। ତାପରେ ଦେଖ ଆମର କ'ଣ ରହିଛି? କବକ। କ'ଣ ରହିଛି ଆମର? କବକ ବା ଫଞ୍ଜି, ଯୋଉଟାକି ଆମେ ଓଡ଼ିଆରେ କହିଥାନ୍ତି। କବକ ବା ଫଞ୍ଜି ଯାହାକୁ ଆମେ କହିଥାନ୍ତି। ଫଞ୍ଜି ହେଉଛି, ମନେ ରଖ, ଗୋଟେ ହେଉଛି ୟୁକାରିଓଟିକ୍। ଫଞ୍ଜି ହେଉଛି ଆମର କ'ଣ? ୟୁକାରିଓଟିକ୍ ଜୀବ। ଏଇଟା ଗୋଟେ ଏକକୋଷୀୟ ଜୀବ, ଯୋଉଟାକି ଇଷ୍ଟ କିମ୍ବା ଏମାନେ ଏକକୋଷୀୟ ହେଇପାରନ୍ତି କିମ୍ବା ବହୁକୋଷୀୟ ହେଇପାରନ୍ତି। ଏକକୋଷୀୟରେ କିଏ ଯିବ? ଇଷ୍ଟ। ଆଉ ବହୁକୋଷୀୟରେ କିଏ ଯିବ? ମସରୁମ ଆଉ ମୋଲ୍ଡ ହେଇପାରିଥାନ୍ତି। ଏମାନଙ୍କର କ୍ଲୋରୋଫିଲ୍ ନଥାଏ। କୋଷ ପ୍ରାଚୀରଟା ମାନେ ସେଲ୍ ୱାଲଟା କାଇଟିନ୍ ଦ୍ୱାରା ଗଠିତ। ସେଲ୍ ୱାଲଟା ଆମର କାଇଟିନ୍ ଦ୍ୱାରା ଗଠିତ ହୋଇଥାଏ। ଏମାନେ ପରପୋଷୀ ପୋଷଣ, ମାନେ ଏମାନଙ୍କର ପୋଷଣଟା କେମିତି? ପରପୋଷୀ ଆଉ ସ୍ପୋର ଦ୍ୱାରା ଏମାନେ ବଂଶ ବୃଦ୍ଧି କରନ୍ତି। ଖାଦ୍ୟ ଶୋଷଣ ବି ଆମର କରିଥାନ୍ତି। ହେଲା, ତାପରେ ଦେଖ, କବକ ବଂଶ ବୃଦ୍ଧି କେମିତି କରିଥାଏ? ସ୍ପୋର ଦ୍ୱାରା, ବଡିଂ ଦ୍ୱାରା ଆଉ ଫ୍ରାଗମେଣ୍ଟେସନ ଦ୍ୱାରା। ଆଉ କବକର ଶ୍ରେଣୀ ବିଭାଗ ଦେଖ, ମନେ ରଖ କେତେ ପ୍ରକାର? ଏଟା ବି ସେଇ ଚାରି ପ୍ରକାର। କେତେ ପ୍ରକାର? ଚାରି ପ୍ରକାର। ଗୋଟେ ହଉଛି ଫାଇକୋମାଇସିଟିସ୍, ଗୋଟେ ଆସ୍କୋମାଇସିଟିସ୍, ଥାର୍ଡରେ ହଉଛି ବାସିଡିଓମାଇସିଟିସ୍, ଫୋର୍ଥରେ ହଉଛି ଡ୍ୟୁଟେରୋମାଇସିଟିସ୍। ତ 1 ନମ୍ବର ଫାଇକୋମାଇସିଟିସ୍ ର ଏକ୍ଜାମ୍ପଲ କିଏ? ରାଇଜୋପସ୍।
ସେକେଣ୍ଡ ଆସ୍କୋମାଇସିଟିସ୍ର ଏକ୍ଜାମ୍ପଲ୍ କିଏ? Yeast and Penicillium, example most important. ବାସିଡିଓମାଇସିଟିସ୍ର example କିଏ? Mushroom. Option number D, sorry, 4 number ଯୋଉ ଚାରି ପ୍ରକାର, ସେ ଚାରି ପ୍ରକାରର ଯୋଉ ଫୋର୍ଥ ଟାଇପ୍ଟା କିଏ? ଡ୍ୟୁଟେରୋମାଇସିଟିସ୍। ତାର ଏକ୍ଜାମ୍ପଲ୍ ହେଉଛି ଅଲ୍ଟରନାରିଆ, ଅଲ୍ଟରନାରିଆ। ସେଇଭଳିଆ କବକ କ'ଣ? ଆମର କିଛି ଉପକାରୀ କବକ ଅଛନ୍ତି, ଯେମିତିକି ଇଷ୍ଟ ହେଇଗଲା। ଇଷ୍ଟ ଆମର କ'ଣ? ସୁରାସାର ଆଉ ପାଉଁରୁଟି ତିଆରିରେ, ସୁରାସାର ଆଉ ପାଉଁରୁଟିର ତିଆରିରେ ଆମର ଲାଗିଥାଏ। ପେନସିଲିୟମ, ଯେମିତିକି ପେନସିଲିନ୍ ଆଣ୍ଟିବାୟୋଟିକ୍ ଉତ୍ପାଦନରେ ସାହାଯ୍ୟ କରେ। ମସରୁମ୍ ଆମର ଖାଦ୍ୟ ଭାବରେ ବ୍ୟବହୃତ ହୋଇଥାଏ। ଜୈବ ପଦାର୍ଥର ବିଘଟନ କିଛି କରିଥାନ୍ତି, ଜୈବ ସାର ତିଆରିରେ ସାହାଯ୍ୟ କରିଥାନ୍ତି। କିଛି ଆମର ଓର୍ସ ବି, ମାନେ କ୍ଷତିକାରକ କବକ ବି ଅଛନ୍ତି, ଯେମିତିକି ରିଙ୍ଗ ଓର୍ମ ହେଇଗଲା। ରିଙ୍ଗ ଓର୍ମ ଆମର କାହା ଦ୍ୱାରା ହେଇଥାଏ? ରିଙ୍ଗ ଓର୍ମ କୋଉ କବକ ଦ୍ୱାରା ହେଇଥାଏ? ରିଙ୍ଗ ଓର୍ମଟା କେଉଁ କବକ? ଟ୍ରାଇକୋଫାଇଟନ ଦ୍ୱାରା, ଟ୍ରାଇକୋଫାଇଟନ ରିଙ୍ଗ ଓର୍ମ। ଆଉ ଗୋଟେ ହଉଛି ଆଥଲେଟ୍ସ ଫୁଟ। ଆଥଲେଟ୍ସ ଫୁଟ ଏଇ ଯୋଉ ଏଇଟା କୋଉ କବକ ଦ୍ୱାରା ବା କୋଉ ଫଞ୍ଜି ଦ୍ୱାରା ହେଇଥାଏ? ଟ୍ରାଇକୋଫାଇଟନ ଦ୍ୱାରା। ଗୋଟେ ନିଡାଡିଆସିସ୍ ଅଛି, ଯାହାକି ଆମର ନିଡାଡିଆ ଆଲବିକାନ୍ସ ଦ୍ୱାରା ହେଇଥାଏ। ଗହମର ଯୋଉ କଳଙ୍କି ରୋଗ, ଗହମର ରଷ୍ଟ, ସେଇଟା କାହା ଦ୍ୱାରା ହେଇଥାଏ? ପୁସିନିଆ ଦ୍ୱାରା। କାହା ଦ୍ୱାରା? ପୁସିନିଆ। ଆଉ ଗୋଟେ କର୍ନ ସ୍ମଟ। କର୍ନ ସ୍ପଟ ଆମର କାହା ଦ୍ୱାରା ହେଇଥାଏ? ୟୁଷ୍ଟାଲେଜିଆ ଦ୍ୱାରା ହେଲା। ଏ ଥିଲା ହଉଛି କବକ। ସେଇଭଳିଆ ଶୈବାଳ ଦେଖ, ଶୈବାଳ ଆଲଜି। ଆଲଜି ଆମର କ'ଣ ମନେ ରଖ, ଆଲଜି ହଉଛି ଗୋଟେ କ୍ଲୋରୋଫିଲ୍ ଯୁକ୍ତ ସ୍ୱପୋଷୀ, ମାନେ ଅଟୋଟ୍ରୋଫିକ୍ ଆଉ ସରଳ ଉଦ୍ଭିଦ ଜୀବ। ସ୍ୱପୋଷୀ ମାନେ କ'ଣ ଏଠି? ସ୍ୱପୋଷୀ ମାନେ କ'ଣ? ଯୋଉଟାକି ଯେଉଁମାନେ ଫଟୋସିନ୍ଥେସିସ୍ ମାଧ୍ୟମରେ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି। ଆଉ ଏମାନଙ୍କୁ କ'ଣ କୁହାଯାଏ? ପ୍ରାଇମେରୀ ପ୍ରଡ୍ୟୁସର ବୋଲି କୁହାଯାଇଥାଏ। କ'ଣ? ପ୍ରାଇମେରୀ ପ୍ରଡ୍ୟୁସର ବୋଲି କୁହାଯାଇଥାଏ, ପ୍ରାଥମିକ ଉତ୍ପାଦକ ବୋଲି କୁହାଯାଇଥାଏ। ଏମାନେ କ'ଣ ମନେ ରଖିବ, ଶୈବାଳ ୟୁକାରିଓଟିକରେ ଏମାନେ ଯିବେ ବା ନୀଳ ସବୁଜ ଶୈବାଳ ବ୍ୟତୀତ, ମାନେ ନୀଳ ସବୁଜ ଶୈବାଳ ବ୍ୟତୀତ ଆଉ ସବୁ ଆମର ୟୁକାରିଓଟିକ ଜୀବ ବୋଲି କହିପାରିବା ଶୈବାଳକୁ। କ୍ଲୋରୋଫିଲ୍ ଥାଏ, ସ୍ୱପୋଷୀ ଜୀବ, ଏକକୋଷିଆ କିମ୍ବା ବହୁକୋଷୀୟ ହୋଇଥାନ୍ତି, ଜଳ ଏବଂ ଆର୍ଦ୍ର ସ୍ଥାନରେ ବାସ କରନ୍ତି, ପ୍ରକୃତ ମୂଳ କାଣ୍ଡପତ୍ର ନଥାଏ, କୋଷ ପ୍ରାଚୀର। ଏମାନଙ୍କର ସେଲୱାଲ କେଉଁଥିରେ ତିଆରି? ସେଲ୍ୟୁଲୋଜ ଦ୍ୱାରା। ସେଲୱାଲ ଏମାନଙ୍କର କେଉଁଥିରେ ତିଆରି? ସେଲ୍ୟୁଲୋଜ ଦ୍ୱାରା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏମାନଙ୍କର ସେଲୱାଲ କେଉଁଥିରେ ତିଆରି? ଏଇ ଯୋଉ ଚାରିଟା ଯାକ କହିଲି, ସେଲୱାଲ କେଉଁଥିରେ ତିଆରି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟାର ଗଠନ କେମିତି ହେଇଥାଏ? କୋଷ ପ୍ରାଚୀର ଅଛି, କ୍ଲୋରୋପ୍ଲାଷ୍ଟ ଅଛି, ନ୍ୟୁକ୍ଲିୟସ୍ ଅଛି, ସାଇଟୋପ୍ଲାଜମ ଅଛି। ଇଏ କେତେ ପ୍ରକାରର? ତିନି ପ୍ରକାରର। କ'ଣ? ତିନି ପ୍ରକାରର। ଗୋଟେ ହେଉଛି ସବୁଜ ଶୈବାଳ ବା ଗ୍ରୀନ୍ ଆଲଜି କ୍ଲୋରୋଫିସିଆ, ଗୋଟେ ବାଦାମୀ ଶୈବାଳ ବା ବ୍ରାଉନ୍ ଆଲଜି ଫାଇଓଫାସିଆ, ଆଉ ଗୋଟେ ଲାଲ ଶୈବାଳ ରେଡ୍ ଆଲଜି ରୋଡୋଫାସିଆ। ଲାଲ କ'ଣ? ରେଡ୍ ଆଲଜି ରୋଡୋଫାସିଆ। ଏଠି ମୁଁ ଲେଖିଦଉଛି, ଯେଉଁମାନେ ଲେଖିବା କଥା ଲେଖିଦିଅ, ନହେଲେ ଆମ ନୋଟ୍ସରେ ମିଳିଯିବ। ଫାର୍ଷ୍ଟ କ'ଣ? ଗ୍ରୀନ୍ ଆଲଜି CEAE ହେଲା, ଗ୍ରୀନ୍ ଆଲଜି କ୍ଲୋରୋଫାସିଆ। ସେକେଣ୍ଡ ହେଉଛି ବ୍ରାଉନ୍ ଆଲଜି ଫାଇଓଫାସିଆ। ଥାର୍ଡ କ'ଣ? ରେଡ୍ ଆଲଜି ରୋଡୋଫାସିଆ। ଲେଖିଦେଲ ତିନିଟା ଯାକ। ତ ଫାର୍ଷ୍ଟ ଆମେ ଦେଖିବା କ'ଣ? ଯେମିତିକି ମୁଁ କହିଲି ଗ୍ରୀନ୍ ଆଲଜି କ୍ଲୋରୋଫାସିଆ ମାନେ ସବୁଜ ଶୈବାଳ। ୟାର ରଙ୍ଗ କୋଉ ଭଳିଆ ହେଇଥାଏ? ସବୁଜ। ସବୁଜ ଶୈବାଳ ରଙ୍ଗ ସବୁଜ। ୟାର ବର୍ଣ୍ଣକ କ'ଣ ଥାଏ? କ୍ଲୋରୋଫିଲ୍ ଏ ଆଣ୍ଡ ବି ଥାଏ। ଖାଦ୍ୟ ସଞ୍ଚୟ ଷ୍ଟାର୍ଚ ଦ୍ୱାରା କରିଥାଏ। ଏକ୍ଜାମ୍ପଲ କିଏ ୟାର? କ୍ଲୋମାଇଡୋମୋନାସ, ଭଲଭୋକ୍ସ, ସ୍ପାଇରୋଗାଇରା। ଏତିକି ମନେ ରଖ। ସେଭଳିଆ ସେକେଣ୍ଡ ହେଉଛି କ'ଣ? ବ୍ରାଉନ୍ ଆଲଜି ଫାଇଓଫାସିଆ କ'ଣ? ୟାର ରଙ୍ଗଟା ବାଦାମୀ, ବର୍ଣ୍ଣକ ଆମର ଫକ୍ସୋ ସରି ଫ୍ୟୁକୋନାଥିନ୍ ଥାଏ, ଫ୍ୟୁକୋନାଥିନ୍। ଖାଦ୍ୟ ସଞ୍ଚୟ ଆମର କେମିତି କରିଥାଏ? ଲାମିନାରିନ୍ ଦ୍ୱାରା। ଏକ୍ଜାମ୍ପଲ କି ଆମର ସାର୍ଗାସମ୍ ଫ୍ୟୁକସ୍ ହେଲା। ଲାଲ ଶୈବାଳ ଆମର ରେଡ୍ ଆଲଜି ରେଡୋଫସିଆ, ରଙ୍ଗ ଲାଲ, ବର୍ଣ୍ଣକ ଫାଇକୋ ଏରିଥ୍ରିନ୍ ଥାଏ, ଖାଦ୍ୟ ସଞ୍ଚୟ ଫ୍ଲୋରିଡିଆନ ଷ୍ଟାର୍ଚ ଦ୍ୱାରା କରିଥାଏ। ଉଦାହରଣ କ'ଣ? ଜେଲିଡିୟମ, ଗ୍ରାସିଲାରିଆ, ପଲିସିଫୋନିଆ। ୟାର ରିପ୍ରଡକ୍ସନ କେମିତି ହେଇଥାଏ? ସ୍ପୋର ଦ୍ୱାରା, ଫ୍ରାଗମେଣ୍ଟେସନ ଦ୍ୱାରା, ଆଇସୋଗାମି, ଆନଆଇସୋଗାମି ଆଉ ଉଗାମି ଦ୍ୱାରା ହେଇଥାଏ। ଆଉ ଏଇଟା କ'ଣ? ଅଗର ଆଉ ଆଲଗିନରେ, ଅଗର ଓ ଆଲଗିନରେ, ଆଲଗିନ ତିଆରିରେ ବ୍ୟବହୃତ ହେଇଥାଏ। ଉପକାର ଯୋଉଟାକି ୟାର ଉପକାର କ'ଣ? ଉପକାର ଶୈବାଳ ଆମର କ'ଣ? ଏମାନେ ହେଉଛି ଯୋଉ ଜଳଜ ଖାଦ୍ୟ ଶୃଙ୍ଖଳର ପ୍ରାଥମିକ ଉପାଦକ, ଖାଦ୍ୟ ଭାବେ ବ୍ୟବହୃତ ହୋଇଥାନ୍ତି, ଔଷଧ ଓ ଶିଳ୍ପରେ ବ୍ୟବହୃତ ହୋଇଥାନ୍ତି, ଅଗର ଆଉ ଆଲଗିନ ତିଆରିରେ ବ୍ୟବହୃତ, ଜୈବ ସାର ଭାବେ ବ୍ୟବହୃତ ହୋଇଥାଏ। ଆଉ କ'ଣ ହେଇଥାଏ ଆମର ଅପକାର ଉପଜୀବ କ'ଣ, ଅପକାର ଶୈବାଳ ଭାବେ କ'ଣ ଇଏ କାମ କରିଥାନ୍ତି ନା, ଜଳରେ ଅତ୍ୟଧିକ ବୃଦ୍ଧି ବା ଆଲଗାଲ ବ୍ଲୁମ୍ ହେଲେ ଅମ୍ଳଜାନ କମିଯାଏ, ପାନୀୟ ଜଳ ଏମାନେ ଦୂଷିତ କରିଥାନ୍ତି। ଆଉ କେତେକ ଶୈବାଳ ବିଷାକ୍ତ ପଦାର୍ଥ ଉତ୍ପାଦନ କରିଥାନ୍ତି। ହେଲା, ଇଏ ଚାରିଟା ଥିଲା ଆମର ଇମ୍ପୋର୍ଟାଣ୍ଟ। ଏଇ ଚାରିଟା ଭିତରୁ ଆସୁ, ସେ କହିଛି ଏତଦ୍ ବ୍ୟତୀତ ଆମର ଆଉ ଗୋଟେ ଭୂତାଣୁ ଅଛି। ସେ ଭୂତାଣୁ ବିଷୟରେ ଟିକେ ବୁଝି ମାନେ ପଢିଦବା। ଭୂତାଣୁ କ'ଣ? ଭୂତାଣୁ ଗୋଟେ ଅଣୁବୀକ୍ଷଣରେ ଯୋଉଟାକି ଆମେ ଦେଖିବା ସମ୍ଭବ ହୋଇନଥାଏ, ସେଟାକୁ ଆମେ କେବଳ ଇଲେକ୍ଟ୍ରୋନିକ ଅଣୁବୀକ୍ଷଣରେ ଦେଖିଥାନ୍ତି। ହେଲା, ଆଉ ଗୋଟେ ଏଇଠି ପଏଣ୍ଟ ମନେ ରଖିବ, 1 milli micron is equal to 1 by 1000 micron. 1 milli micron is equal to 1 by 1000 micron. 1 milli micron is equal to 1 by 1000 micron କହିଲି। ଏଇଟା ଯାହା ମୁଁ ପଢେଇଲି, ଇଏ ସବୁ ତା ଭିତରେ ରହିଛି, କିଛି ତା ବାହାରୁ ନାହିଁ। ଯଦି ବାହାରୁ ରହିଛି, ମୁଁ ଏଠି ଦେଇଦେବି, ତମେମାନେ ଦେଖିପାରିବ। ଆଲେକ୍ଜାଣ୍ଡର ଫ୍ଲେମିଂ 1929 ମସିହାରେ ବା 1929 ଖ୍ରୀଷ୍ଟାବ୍ଦରେ ଫିମ୍ପି ବା ପେନିସିଲିୟମ ନୋଟାଟମରୁ ପେନିସିଲିନ ଜୀବଘ୍ନର ଉଦ୍ଭାବନ କରିଥିଲେ। ଟୀକା, ଭ୍ୟାକ୍ସିନ ଦେଖ, ସେଇଭଳିଆ ଡିଟେଲ୍ସ ଏଠି ସବୁ ଦେଇଛି, ତମେ ଦେଖିପାରିବ। ରୋଗ ଯୋଉ ସବୁ ମୁଁ କହିକି ଆସିଲି, ଏଠି ସବୁ ଦେଇଛି। ସୃଷ୍ଟିକାରୀ ଅଣୁଜୀବ କିଏ? ଭୂତ ମାନେ ଯକ୍ଷ୍ମା ବୀଜାଣୁ ଜନିତ ରୋଗ, ମିଳିମିଳା ଭୂତାଣୁ ଜନିତ ରୋଗ, ହାଡ଼ଫୁଟି ଭୂତାଣୁ ଜନିତ। କାହା ମାଧ୍ୟମରେ? ବାୟୁ ମାଧ୍ୟମରେ ଏଟା ହେଇଥାଏ। ଏଟା ବି ବାୟୁ ମାଧ୍ୟମରେ, ଏଟା ବାୟୁ ସଂସ୍ପର୍ଶ। ପୋଲିଓ ଭୂତାଣୁ ଜନିତ ରୋଗ, ବାୟୁ ଆଉ ଜଳ ମାଧ୍ୟମରେ ହେଇଥାଏ। ହଇଜା ବୀଜାଣୁ ଜନିତ ରୋଗ, ଜଳ ଆଉ ଖାଦ୍ୟ ମାଧ୍ୟମରେ ହେଇଥାଏ। ଟାଇଫଏଡ ହେଉଛି ଆମର ବୀଜାଣୁ ଜନିତ ରୋଗ, ଜଳ ମାଧ୍ୟମରେ ହେଇଥାଏ। ସେଇଭଳିଆ ହେପାଟାଇଟିସ୍ ବି ହେଉଛି ଭୂତାଣୁ ଜନିତ ରୋଗ, ଜଳ ମାଧ୍ୟମରେ ହେଇଥାଏ। ମ୍ୟାଲେରିଆ ଜ୍ୱର ଆଦିପ୍ରାଣୀ ଜନିତ ରୋଗ ଆମର ମଶା ଦ୍ୱାରା ହେଇଥାଏ। ପଶୁମାନଙ୍କ ଠାରେ ଅଣୁଜୀବ ଜନିତ ରୋଗ ମନେ ରଖିଥିବ, ପଶୁମାନଙ୍କ ଦ୍ୱାରା ଦିଟା ରୋଗ ଦେଖାଯାଇଥାଏ, ଗୋଟେ ଫାଟୁଆ ରୋଗ ଆଉ ଗୋଟେ ଆନ୍ଥ୍ରାକ୍ସ ନାମକ ଗୋଟେ ମାରାତ୍ମକ ବୀଜାଣୁ ଜନିତ ରୋଗ ହେଇଥାଏ, ଯୋଉଟାକି ଆମର ରବର୍ଟ କଚ୍ 1876 ଖ୍ରୀଷ୍ଟାବ୍ଦରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ଗୋଟେ ବୀଜାଣୁ ଜନିତ ଆନ୍ଥ୍ରାକ୍ସ ରୋଗ ଆମର ଆବିଷ୍କାର କରିଥିଲେ। ସେଭଳିଆ ଉଦ୍ଭିଦମାନଙ୍କ ଠାରେ ଅଣୁଜୀବ ଜନିତ ରୋଗ ଆମେ ଯଦି ଦେଖିବା, ଗୋଟେ ଲେମ୍ବୁର ଜାଦ୍ରା ରୋଗ ବୀଜାଣୁ ଦ୍ୱାରା ହେଇଥାଏ, ବାୟୁ ମାଧ୍ୟମରେ ଏଇଟା ହେଇଥାଏ। ଗହମର କଳଙ୍କି ରୋଗ କବକ ଦ୍ୱାରା ହେଇଥାଏ। କୋଉ ଗହମର କଳଙ୍କ କୋଉ କବକ ଦ୍ୱାରା ହେଇଥାଏ? ପୁସିନିଆ। କାହା ଦ୍ୱାରା? ପୁସିନିଆ। ଭେଣ୍ଡିର ୟେଲୋ ଭେନ୍ ବା ଭେଣ୍ଡିର ଜାଦୁରା ରୋଗ ଆମର କାହା ଦ୍ୱାରା ହେଇଥାଏ? ଭୂତାଣୁ ଦ୍ୱାରା। ଏଇଟା କୀଟ ଦ୍ୱାରା ହେଇଥାଏ। ହେଲା, ଏତିକି ଥିଲା ଇମ୍ପୋର୍ଟାଣ୍ଟ, ଆଉ କିଛି ନଥିଲା। ଯଦି କ୍ଲାସଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯାହା ବି କ୍ଲାସ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତମମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ ମଡର୍ଣ୍ଣାଇଜ ଓଡ଼ିଶା ଚ୍ୟାନେଲରେ ଯାଇକି ଜଏନ୍ ହୁଅ, କାହିଁକିନା ଡିଟେଲ୍ସ ମୁଁ ଏଠି କ୍ଲାସ୍ ନ କରିପାରିଲେ ବି ସେଠି ସବୁ ଜିନିଷ ମାନେ ଏକ୍ଜାମ, ଖାସ କରି ଏକ୍ଜାମ ରିଲେଟେଡ୍ ଯାହା ବି ଏକ୍ଜାମ କେବେ ଆସିବ, ଅପଡେଟ୍ ଗୁଡ଼ା ସବୁ ସେଠି ତମମାନେ ପାଇପାରିବ। ତ thank you. ଯଦି ଭିଡ଼ିଓ ଭଲ ଲାଗିଛି, ଏଗେନ୍ କହିବି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସେ, ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯଦି କ୍ଲାସଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ "thank you ma'am" ନହେଲେ ହାର୍ଟ ବାଲା ଫେସ୍ ୱିଥ୍ ସ୍ମାଇଲ୍ ବାଲା ଫେସ୍ ସେୟାର କରିଦେବ।